ନମସ୍କାର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି। ସେହି ଯୋଉ ପାଷ୍ଟର ଆଉ ପାଉଲ, ସେହି ବ୍ୟକ୍ତି ଈଶ୍ୱରଙ୍କର ବାକ୍ୟ ଯେପରି ସୁସମାଚାର ଘୋଷଣା କରୁଛି, ଯେପରି ବଢି ବଢି ଯାଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ସେହି ପ୍ରଭୁଙ୍କର ଦାସ ଅନେକ ଆଉ ସେହି ଟ୍ରେନ୍ ରୋଡ ମାଧ୍ୟମରେ ଯାଇ ମଧ୍ୟ ସେହି ରୋଡ ଆଉ ନିକଟକୁ ଯାଇ ଟ୍ରେନ୍ ରାସ୍ତାରେ ଯାଇକି ସେ ପବିତ୍ର ବାଇବୁଲ ମଧ୍ୟ ବାଣ୍ଟୁ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଆପଣମାନେ ଜାଣି ରଖନ୍ତୁ କାହିଁକି ସେ ପବିତ୍ର ବାଇବୁଲ ବାଣ୍ଟୁଛି ଆଉ ବାଣ୍ଟିବାର ଆବଶ୍ୟକ କ'ଣ ଅଛି। ଆଜି ଲୋକମାନେ ଅନେକ ଜାଗାରେ ଆଉ ପ୍ରଭୁଙ୍କ ନ ଜାଣି ମଧ୍ୟ ଅଛନ୍ତି, କିନ୍ତୁ ଏହି ଆଉ ପ୍ରଭୁଙ୍କ ଦାସ ଯେପରି ପ୍ରଭୁଙ୍କ ନିକଟକୁ ବିଶ୍ୱାସ କରନ୍ତୁ, ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତୁ, ସତ୍ୟକୁ ବୁଝିପାରନ୍ତୁ ବୋଲିକି ଏହି ଯୋଉ ଆଉ ପ୍ରଭୁଙ୍କର ଦାସ ପାଉଲ ଯେ ପ୍ରକାର ଆଉ ସେହି ବ୍ୟକ୍ତି ଅନେକ ଟ୍ରେନ୍ ରାସ୍ତାରେ ଯାଇକି ଅନେକ କାମ କରିବା ଲୋକମାନଙ୍କୁ ଆଉ ସେ ବାଇବୁଲ ମଧ୍ୟ ଦେଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭାବୁଥିବେ କାହିଁକି ଏ ପ୍ରକାରେ ଆଉ ବାଇବୁଲ ଆଉ ବାଣ୍ଟୁ ଅଛନ୍ତି। କାହିଁକି ନା ଅନେକ ଲୋକମାନେ ଆଉ ପରିତ୍ରାଣ ଲାଭ କରନ୍ତୁ, ପ୍ରଭୁଙ୍କୁ ଜାଣନ୍ତୁ ଆଉ ସେମାନେ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରି ମନ ପରିବର୍ତ୍ତନ କରି ସେମାନେ ସ୍ୱର୍ଗ ରାଜ୍ୟକୁ ଯାଆନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ଅନେକ ଲୋକମାନେ ଏ ବିଷୟ ନ ଜାଣନ୍ତି, କିନ୍ତୁ ସେମାନେ ତାଡ଼ନ କରିବାକୁ ଲାଗନ୍ତି ଆଉ ସେମାନେ ଏ ପ୍ରକାରେ ବ୍ୟବହାର କରନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭୟ କରନ୍ତୁ ନାହିଁ। ଆଉ ଯେହେତୁ ଆଉ ଏ ପ୍ରକାରେ ଯୀଶୁ ଖ୍ରୀଷ୍ଟ ଅଟନ୍ତି ଯେ ଆଉ ଆମମାନଙ୍କୁ ପ୍ରେମକାରୀ, ସେ ଆମମାନଙ୍କୁ ଉଦ୍ଧାର କରି ଆଉ ଆଜି ପର୍ଯ୍ୟନ୍ତ ରକ୍ଷା କରିଛନ୍ତି, ସେଥିପାଇଁ ଆମେମାନେ ତାହାଙ୍କୁ ବିଶ୍ୱାସ କରିବା। ଯେହେତୁ ଏହି ଜଗତରେ ଆଉ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ମୂଲ୍ୟବାନ ଅଟନ୍ତି, ତାହାଙ୍କ ବିନା କେହି ବି ନାହିଁ। ଯଦି ତାହାଙ୍କୁ କିଏ ବିଶ୍ୱାସ କରିଛି, ସେ ଶାନ୍ତି ପାଇଛି, ସେ ଈଶ୍ୱରଙ୍କୁ ସତ୍ୟ ଜାଣିଅଛି। କିନ୍ତୁ ଯେଉଁମାନେ ସତ୍ୟକୁ ଜାଣିନାହାନ୍ତି, ସେମାନେ ଏ ପ୍ରକାରେ ଅନେକ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଖିଲାପ ଯାଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଦେଖିଥିବେ ଅନେକ ଲୋକମାନେ ଯେ ପ୍ରକାର ତାଡ଼ନ କରୁଛନ୍ତି, ବୁଝିପାରୁନାହାନ୍ତି, ଖ୍ରୀଷ୍ଟ ନିକଟକୁ ଯେଉଁମାନେ ବିରୋଧ କରୁଅଛନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଦେଖନ୍ତୁ, ସେହି ଯୋଉ ଲୋକମାନେ ଏ ପ୍ରକାର ବିରୋଧ କରିବା ଲୋକମାନେ, ସେମାନେ ଅନେକ ଆଉ ପାତାଳକୁ ଚାଲିଯିବେ। କିନ୍ତୁ ଏହି ପ୍ରଭୁଙ୍କର ଦାସ ଯାହା ଅନେକ ଲୋକମାନଙ୍କୁ ଆଉ ଯାହା ବାଣ୍ଟୁ ଅଛନ୍ତି, ଲୋକମାନଙ୍କୁ ଦେଉଅଛନ୍ତି, ସେହି ଆଉ ପ୍ରଭୁଙ୍କର ଦାସ ଆଉ ପ୍ରଭୁଙ୍କର ଭୟ ସକାଶେ ଆଜି ଅନେକ ଲୋକମାନଙ୍କୁ ବାଇବୁଲ ଦେଉଛନ୍ତି। ସେ ପବିତ୍ର ବାଇବୁଲ ଯୋଉ ଲିଖିତ ଅଛି, ସେ ବାଇବୁଲ ଯୋଉମାନେ ପଢନ୍ତି, ବାଇବୁଲ ଯୋଉମାନେ ମାନନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟକୁ ଯିବେ ଆଉ ସେମାନେ ସେ ପ୍ରତ୍ୟେକ ବିଷୟ ଆଉ ଗୁପ୍ତ ବିଷୟ ସବୁ କିଛି ଜାଣିବେ, ସେ ପ୍ରତ୍ୟେକ ବିଷୟ ଆଗକୁ ବଢିପାରିବେ। ସେଇ ବିଷୟ ସ୍ୱର୍ଗ ରାଜ୍ୟ ବିଷୟ, ମନ ପରିବର୍ତ୍ତନ ବିଷୟ, ଲୋକମାନଙ୍କୁ ସମ୍ମାନ ବିଷୟ ଆଉ ଲୋକମାନଙ୍କୁ ସ୍ନେହ ବିଷୟ, ଲୋକମାନଙ୍କୁ ଏହି ପୃଥିବୀ ଆଉ ଯେ ପ୍ରକାର ଆମ୍ଭେମାନେ ଅଛୁ ଆଉ ମନ ପରିବର୍ତ୍ତନ, ସ୍ୱର୍ଗରାଜ୍ୟ ଯିବା ପାଇଁ ରାସ୍ତା ସେହି ବାଇବୁଲକୁ ମିଳେ। ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କଲେ ଆପଣମାନେ ପ୍ରକୃତ ଆଉ ସେହି ସ୍ୱର୍ଗ ରାଜ୍ୟକୁ ଯାଇପାରନ୍ତି। ନଚେତ ଆପଣମାନେ ଯୀଶୁଙ୍କ ବିନା ଆଉ କୋଉଠି ଯାଇପାରିବେ ନାହିଁ। ଆଉ ସମସ୍ତଙ୍କ ପାଇଁ ଆଉ ବାଇବୁଲ ଅଟେ ଆଉ ପବିତ୍ର। ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ସମସ୍ତେ ମନୁଷ୍ୟ, ସମସ୍ତେ ଲୋକ ଶୁଣନ୍ତୁ, କେବଳ ବାଇବୁଲ ହିଁ ଆପଣମାନଙ୍କୁ ଆଉ ସେଇ ରାସ୍ତା ଦେଖାଇବ, ସେହି ସ୍ୱର୍ଗ ରାସ୍ତା, ଯୀଶୁଙ୍କର ରାସ୍ତା ଦେଖାଇବ। କିନ୍ତୁ ସେଇ ବାଇବୁଲ ବିନା ଆଉ ଅନେକ ଆଉ କିତାବ ଗୁଡ଼ିକ ଯେ ପ୍ରକାର ଆପଣମାନଙ୍କୁ ପରିତ୍ରାଣ ଦେବ ନାହିଁ, ସମ୍ମାନ ପାଇବ ନାହିଁ, ଆଉ ଯେ ପ୍ରକାର ସ୍ୱର୍ଗ ଯିବା ବାଟ ଆପଣମାନଙ୍କୁ ମିଳିବ ନାହିଁ। କେବଳ ବାଇବୁଲରେ ହିଁ ଆପଣମାନଙ୍କୁ ମିଳିବ। ସେଇ ବାଇବୁଲ ଆଉ ଯେପରି ପରିତ୍ରାଣ ଦେବ, ସେଇ ବାଇବୁଲ ଆପଣମାନଙ୍କୁ ଜୀବନ ବଦଳାଇବ। ଆଉ ଯେହେତୁ ସେ ବାଇବୁଲକୁ ଆପଣମାନେ ପଢୁଛନ୍ତି, ଯେ ପ୍ରକାର ଜାଣୁଅଛନ୍ତି, ବୁଝୁଛନ୍ତି, ତାହେଲେ ଈଶ୍ୱରଙ୍କ ରାଜ୍ୟ ଆପଣମାନେ ପ୍ରବେଶ କରିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଆଉ ସେ ପ୍ରଭୁଙ୍କର ଦାସ ଯେପରି ପ୍ରଭୁଙ୍କ ଭୟ ସକାଶେ ଆଗକୁ ବଢୁଛି, ଅନେକ ଲୋକମାନେ ଯେପରି ବୁଝିପାରନ୍ତୁ, ଶିଖିପାରନ୍ତୁ, ଲୋକମାନେ ସତ୍ୟକୁ ଜାଣନ୍ତୁ, ତାହେଲେ ଆଉ ସେମାନେ ପରିତ୍ରାଣ ଲାଭ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଅନେକ ଲୋକମାନେ ସେହି ସତ୍ୟ ନ ଜାଣି ସେମାନେ ଏ ପ୍ରକାରେ ଅନେକ ପଥକୁ ଯାଇଛନ୍ତି, ସେଇ ପଥଟାରୁ ଫେରାଇ ଆଣି ଆଉ ସେ ପବିତ୍ର ପଥ, ସେଇ ପରିବର୍ତ୍ତନ ଜୀବନ ପଥ ଆଉ ସେଇ ରାସ୍ତାକୁ ନେବା ପାଇଁ ସେ ବାଇବୁଲ ଆମକୁ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେମାନେ ସେଇ ବାଇବୁଲକୁ ପଢିବା, ଆମେମାନେ ସେଇ ବାଇବୁଲକୁ ବୁଝିବା, ତାହେଲେ ଆମେମାନଙ୍କ ଆଉ ନିମନ୍ତେ ଆଉ ସେଇ ବାଇବୁଲ ଆଉ ମହତ ଅଟେ, ପବିତ୍ର ଅଟେ ଆମମାନଙ୍କ ନିମନ୍ତେ। ସେ ବାଇବୁଲ ଆଉ ସେ ସ୍ୱର୍ଗ ଯିବା ପଥ ଅଟେ। ସେଥିପାଇଁ ଆପଣମାନେ ଯଦି ସେହି ବାଇବୁଲକୁ ଆପଣମାନେ ଯଦି ପଢୁଛନ୍ତି, ବୁଝୁଅଛନ୍ତି, ତାହେଲେ ସେ ବାଇବୁଲ ବିନା କେହି ପବିତ୍ର ନୁହେଁ, କେହି ଈଶ୍ୱର ନୁହନ୍ତି, କେହି ଆଉ ଏକମାତ୍ର ପରମେଶ୍ୱର ନୁହନ୍ତି। ସେଠି ଆପଣମାନେ ସେଇ ପରମେଶ୍ୱରଙ୍କୁ ପାଇପାରିବେ। ସେଇ ପରମେଶ୍ୱର ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେଇ ଈଶ୍ୱର ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତାହାଙ୍କୁ ଯଦି ଜାଣୁଛନ୍ତି, ତାହେଲେ ଈଶ୍ୱରଙ୍କ ରାଜ୍ୟ ଆପଣମାନଙ୍କୁ ଯିବା ପାଇଁ ସୁନିଶ୍ଚିତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ସେହି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ କରନ୍ତୁ, ଯେପରି ବୁଝିପାରନ୍ତୁ ବୋଲିକି ଏହି ପ୍ରକାର ଅନେକ ରାସ୍ତା, ବଜାର, ଟ୍ରେନ ରାସ୍ତାକୁ, ଅନେକ ଜାଗାକୁ ଯାଇ ଆଉ ସେଇ ପ୍ରଭୁଙ୍କର ଦାସ ସେ ପାଉଲ ଯେ ପ୍ରକାର ବାଣ୍ଟି ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବି ଯେ ପ୍ରକାର ଈଶ୍ୱରଙ୍କ ବିଶ୍ୱାସ କରନ୍ତୁ, ଅନେକ ଲୋକମାନଙ୍କ, ଅନ୍ଧଭକ୍ତ ଲୋକମାନଙ୍କୁ ନ ଶୁଣନ୍ତୁ, ଈଶ୍ୱରଙ୍କ ନିକଟକୁ ଆସନ୍ତୁ। ଈଶ୍ୱର ମୂଲ୍ୟବାନ ଦେବେ। ସେ ହିଁ ଏକମାତ୍ର ପରମେଶ୍ୱର। ଯେହେତୁ ଆମେ ନ ବୁଝିକି ଆଗରେ ଯାହା ବି ହେଇଥିଲୁ, ଆଉ ପ୍ରଭୁ ଯେତେବେଳେ ଆମକୁ ମଧ୍ୟ ଡାକି ନଥିଲେ, ସେ ସମୟରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିକଟକୁ ଅନେକ ଲୋକମାନେ ତାଡ଼ନ କରିବାକୁ ଲାଗିଲେ। ଲୋକମାନେ ପ୍ରଭୁଙ୍କୁ ଚିହ୍ନି ପାରିଲେ ନାହିଁ। ସେ ପ୍ରକାର ସତ୍ୟକୁ ଅନେକ ଲୋକମାନେ ଚିହ୍ନନ୍ତି ନାହିଁ। ସତ୍ୟକୁ ଲୋକମାନେ ଘୃଣା, ସତ୍ୟକୁ ଲୋକମାନେ ପରିହାସ କରିବାକୁ ଲାଗିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ସେଇ ସତ୍ୟ ଆପଣମାନଙ୍କୁ ରକ୍ଷା କରିବ, ସେଇ ସତ୍ୟ ଆପଣମାନଙ୍କୁ ପଥ ଦେଖାଇବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯଦି ସତ୍ୟ ଜାଣୁଛନ୍ତି, ତାହେଲେ ଯୀଶୁଙ୍କୁ ଜାଣୁଛନ୍ତି। ଯେହେତୁ ଅନେକ ଲୋକମାନେ ଏ ଜଗତରେ ଆଉ କେତେ ବୁଲୁଛନ୍ତି, ପ୍ରଭୁ ପ୍ରଭୁ ବୋଲିକି ଯାହା ବୁଲୁଛନ୍ତି, ଯାହା ଖୋଜୁଛନ୍ତି, ପରିତ୍ରାଣ ଖୋଜୁଛନ୍ତି, ଯାହା ବି ସମ୍ମାନ, ପ୍ରେମ ପରସ୍ପର ପ୍ରତି ଆଉ ଯାହା ବି ଆଉ ସେମାନେ ଖୋଜୁଅଛନ୍ତି, ସେହି ଜିନିଷ ମିଳୁନି। ପ୍ରଭୁଙ୍କ ଲୋକମାନେ, ସେଇ ଜିନିଷ କେବଳ ପବିତ୍ର ବାଇବଲରେ ହିଁ ମିଳେ। ଆଉ ସେଇ ପବିତ୍ର ବାଇବଲ ଏହି ପ୍ରତ୍ୟେକ ପୃଥିବୀ ଆଉ ଯେ ପ୍ରକାର ନିର୍ମିତ ବିଷୟ ଅଛି, ପ୍ରତ୍ୟେକ ବିଷୟ ମନୁଷ୍ୟର ଆଉ ପ୍ରତ୍ୟେକ ବିଷୟ ଯେ ପ୍ରକାର ରହିଅଛି, ଆଉ ଯେ ପ୍ରକାର ଆମେମାନେ ପଢ଼ିବା, ତାହେଲେ ଆମ ଜୀବନକୁ ସତର୍କ କରିପାରିବା। ଯେହେତୁ ଆଉ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିବା ନିମନ୍ତେ ଆମେ ସମସ୍ତେ ଆଉ ସବୁ କିଛି ଜାଣୁଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମେମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରିବାକୁ ଦରକାର। ସେ ହିଁ ଏକମାତ୍ର ପରମେଶ୍ୱର। ତାହାଙ୍କୁ କିଏ ଜାଣିଅଛି, ସେ ମୂଲ୍ୟବାନ ଜୀବନ ପାଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଏକମାତ୍ର ପରମେଶ୍ୱର, ତାହାଙ୍କ ବିନା କେହି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଭୟ ନ କରି ପ୍ରଭୁଙ୍କ ସହିତ ଆଗକୁ ବଢ଼ନ୍ତୁ। ସେ ପ୍ରଭୁଙ୍କର ଦାସ ଏ ପ୍ରକାର ଆଗକୁ ବଢ଼ୁ, ଆଗକୁ ଯେପରି ପ୍ରଚାର କରୁ, ଅନେକ ଅନେକ ସ୍ଥାନକୁ ଯାଇକି ଯେ ପ୍ରକାର ପ୍ରଚାର କରୁ, ଲୋକମାନଙ୍କୁ ଶିକ୍ଷା ଦେଉ, ଲୋକମାନଙ୍କୁ ଯେପରି ଉପଦେଶ କହୁ, ଯେପରି ଲୋକମାନେ ବୁଝିପାରନ୍ତୁ, ପ୍ରଭୁଙ୍କର ବିଷୟ ଜାଣନ୍ତୁ, ସେମାନେ ମନ ପରିବର୍ତ୍ତନ କରି ଆଉ ସେମାନେ ମଧ୍ୟ ସ୍ୱର୍ଗ ରାଜ୍ୟ ଯାଆନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ମଧ୍ୟ ସେ ପ୍ରକାରେ ଆଉ ସେହି ଆଉ ଖ୍ରୀଷ୍ଟିଆନ ମାନଙ୍କୁ ସମ୍ମାନ ଦେବା ପାଇଁ ଆପଣମାନେ ଅନେକ ମୋ ଭିଡ଼ିଓର ଅନେକ ଆଉ ଯୋଉ ହିନ୍ଦୁ ଲୋକମାନେ ଯାହା ଦେଖୁଛନ୍ତି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ମଧ୍ୟ ଯେ ପ୍ରକାର ସମ୍ମାନ ଶିଖିବା ପାଇଁ, ପ୍ରଭୁ ଯୀଶୁ ସତ୍ୟକୁ ଜାଣିବା ପାଇଁ, ସେ ଅନନ୍ତ ଜୀବନ ଜାଣିବା ପାଇଁ ଆଉ ସେଇ ସ୍ୱର୍ଗ ପଥକୁ ଜାଣିବା ପାଇଁ ହେଲେ ଆପଣମାନେ କେବଳ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କଲେ ସବୁ କିଛି ଜାଣିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ।